ସରୋଜଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ସହ ବସି ହେଲେ କଥା, ପୋଛିଲେ ଆଖିର ଲୁହ। ସ୍ତ୍ରୀର ଚାକିରି ପାଇଁ ଦେଲେ ପ୍ରତିଶ୍ରୁତି, ବାପା ମାଙ୍କ ଭରଣ ପୋଷଣ ପାଇଁ କରିଲେ ବ୍ୟବସ୍ଥା। ସିକିମ୍ ବନ୍ୟାରେ ସହିଦ ହୋଇଥିବା ଓଡ଼ିଆ ବୀର ଯବାନ ସରୋଜ କୁମାର ଦାସଙ୍କ ଘରେ ଏବେ ଲାଗିଛି ଗହଳି। କାହିଁକି ନା ତାଙ୍କ ଘରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁ ସ୍ଥିତ ସହିଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ତାଙ୍କ ବାସଭବନରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଆଗମନରେ ଭିଡ଼ ଲାଗିଛି ସହିଦଙ୍କ ଘର ଆଗରେ।
4/10/2023ରେ ସିକିମରେ ପ୍ରଳୟଙ୍କରୀ ବନ୍ୟାରେ ମୋର ସାନ ଭାଇ ସରୋଜ କୁମାର ଦାସ ଯିଏ ଶହୀଦ ହୋଇଯାଇଥିଲେ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଆମ ଘରକୁ ଆସିଥିଲେ। ଆମ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ସହ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ରହିଛି ତାଙ୍କର ଶହୀଦ ହୋଇଥିବା ସାନ ଭାଇର ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଏବଂ ବାପା ମାଆଙ୍କର ଭରଣ ପୋଷଣ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ସହିଦଙ୍କ ମାଙ୍କ ପାଖରେ ବସି ତାଙ୍କ ଲୁହ ପୋଛି ଦେଉଛନ୍ତି ଆଉ ବାପାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ କଥା ବି ହେଉଛନ୍ତି। ତେବେ ଘରେ ରୋଜଗାରିଆ ପୁଅକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବାପା ମାଙ୍କ କଥା ତ ନ କହିଲେ ଭଲ। ଯେଉଁଥିପାଇଁ ମା ବାପାଙ୍କର ଭରଣ ପୋଷଣ ଦାୟିତ୍ୱ ପାଇଁ ଏବଂ ସହିଦଙ୍କ ସ୍ତ୍ରୀଙ୍କର ସରକାରୀ ଚାକିରି ପାଇଁ ବ୍ୟବସ୍ଥା କରିବାକୁ କଥା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ସ୍ୱାମୀ ଗଲା ପରେ ସ୍ତ୍ରୀ ଏବେ ଏକା, କେମିତି ନିଜକୁ ଚଳାଇବେ, କେମିତି ନିଜର ଭରଣ ପୋଷଣ କରିବେ ତାକୁ ନେଇ ଚିନ୍ତାରେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ସବୁ ଚିନ୍ତା ମୁଣ୍ଡରୁ ଓହ୍ଲାଇ ଦେଇଛନ୍ତି। ସ୍ତ୍ରୀଙ୍କ ପାଇଁ ଚାକିରିର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସି ତାଙ୍କ ପରିବାର ସହିତ ଦେଖା କରିକି ଯାଇଛନ୍ତି। ଦାବି ଆମର ତାଙ୍କ ପରିବାରର କେହି ଜଣଙ୍କୁ ସରକାରୀ ଚାକିରି ମଧ୍ୟ ଦିଆଯାଉ, ଆଉ ଆମ ଏରିଆରେ ଆମର ତାର ଗୋଟେ ଶହୀଦ ସ୍ତୂପ କରାଯାଉ।
ତେବେ ଧର୍ମେନ୍ଦ୍ରଙ୍କର ଆଗମନକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ବି ଦେଖିବାକୁ ମିଳିଥିଲା। ସେପଟେ କେନ୍ଦୁଡିପ ଗାଁରେ ଶହୀଦଙ୍କ ନାମରେ ଏକ ଷ୍ଟାଡିୟମ ଏବଂ ଏକ ସ୍ମୃତିସ୍ତମ୍ଭ ସ୍ଥାପନ କରିବା ପାଇଁ ପାରିଜାତ କ୍ଲବ ପକ୍ଷରୁ ବି ଦାବି ହୋଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଗାଁରେ ଜନାରଣ୍ୟ ପାଲଟି ଯାଇଥିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.